ନର୍ମାଲ ଚିଲି ଚିକେନ୍ ବହୁତ ଥର ଘରେ ବନେଇକି ଖାଇଥିବେ କି ବାହାରୁ ଅର୍ଡ଼ର କରିକି ମଧ୍ୟ ଘରେ ଟ୍ରାଏ କରିଥିବେ, ବଟ୍ ଆପଣମାନେ କ'ଣ କେବେ ଗ୍ରୀନ୍ ଚିଲ୍ଲି ଚିକେନ୍ ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ଡେଫିନେଟଲି ଥରେ ଟ୍ରାଏ କରନ୍ତୁ। So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାର୍ଷ୍ଟ ଏଠି ମୁଁ ଚିକେନ୍ ନେଇଯାଇଛି ଆଉ ଚିକେନ୍କୁ ଭଲ ଭାବରେ କ୍ଲିନ୍ କରିଦେଇଛି। ତ ଚିକେନ୍କୁ ମ୍ୟାରିନେଟ୍ କରିବା ପୂର୍ବରୁ ଚାଲନ୍ତୁ ଗୋଟେ ୟାର ଗ୍ରୀନ୍ ଚଟଣି ବନେଇଦେବା, ଯେଉଁଟାକି ଆମେ ମାନେ ଗ୍ରୀନ୍ ଚିଲି ଚିକେନ୍ରେ ୟୁଜ୍ କରିବା। ତ ଏଇଠି ଫାର୍ଷ୍ଟ ମୁଁ ନେଇଯାଇଛି କିଛି ପୋଦିନା ପତ୍ର ଭଲ ଭାବରେ ଧୋଇକି। ତାପରେ ନେଇଯାଇଛି ଏଠି କିଛି ଧନିଆ ପତ୍ର। ପୋଦିନା ପତ୍ର, ଧନିଆ ପତ୍ର ନେଇସାରିଲା ପରେ ଏଇଠି ମୁଁ ନେଇଯାଇଛି 2ଟା କଞ୍ଚା ଲଙ୍କା। ଆପଣ ଆପଣଙ୍କର ରାଗ ଆକର୍ଡ଼ିଂଲି ଲଙ୍କା କମ୍ ବେଶୀ କରିପାରନ୍ତି। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଗୁଡ଼ିକ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଏଇଭଳିଆ ଗୋଟେ ପେଷ୍ଟ ବନେଇଦେବା। ଯଦି ଆପଣଙ୍କର ଟିକେ ପାଣି ରିକ୍ୱାରମେଣ୍ଟ ହୁଏ, ତାହେଲେ ଅଳ୍ପ ଟିକେ ନାକୁ ଜଷ୍ଟ ପାଣି ଦେଇକି ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଚାଲନ୍ତୁ ଏବେ ଚିକେନ୍ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଅଣ୍ଡା ନେଇଯାଇଛି। ତ ଏଠି ପାଖାପାଖି 800ରୁ 900 ଗ୍ରାମ ପାଖାପାଖି ଥିଲା ଚିକେନ୍, ତ ଗୋଟେ ଅଣ୍ଡା ଏଠି ନେଇଛି। ଆଉ ଯେଉଁ ସ୍ପୁନ୍ରେ ମଇଦା ନେଇଥିଲି ଗୋଟେ ସ୍ପୁନ୍, ସେମ୍ ସ୍ପୁନ୍ରେ ନେଇଛି 2 ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍। ତାପରେ ନେଇଯାଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଙ୍ଗରେ ଦେଇଦେବା ଜିରା ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଦେଇଦେବା ଗୋଟେ ସ୍ପୁନ୍। ତାପରେ ଦେଇଦେବା ଏଠି କିଛି ଚିକେନ୍ ମସଲା ଗୋଟେ ସ୍ପୁନ୍ ପାଖାପାଖି। ତାପରେ ଏଠି ମୁଁ ଆଡ଼୍ କରିଦେଇଥିଲି ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍, 2 ଚାମଚ ପାଖାପାଖି ନେଇଯାଇଥିଲି ଅଦା ରସୁଣ ପେଷ୍ଟ। ତାପରେ ମୁଁ ଏଠି ନେଇଯାଇଛି ଫାଳେ ଲେମ୍ବୁ, ଯାହାକୁ ମୁଁ ଚୁପୁଡ଼ିକି ଏଥିରେ ଦେଇଦେଉଛି। ତ ଲେମ୍ବୁ ରସ ଆଡ଼୍ କଲେ କ'ଣ ହେବ ନା, ଚିକେନର ଯେଉଁ ଟିକେ ଆଇଁଷିଣିଆ ସ୍ମେଲ୍ ଥାଏ, ସେଇଟା ଟିକେ ରୁହେନି। ତାପରେ ଏଇଠି ଯେଉଁ ପେଷ୍ଟ ଆମେ ବନେଇଥିଲେ, ପୋଦିନା, ଧନିଆ, ଲଙ୍କାର ପେଷ୍ଟ, ସେଇଥିରୁ ପାଖାପାଖି 3 ଚାମଚ ଏଠି ମୁଁ ଦେଇଦେଇଛି। ଦେଇଦେଇକି କ'ଣ କରିବା ନା, ଲାଷ୍ଟକୁ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଆଡ଼୍ କରିଦେଇଛି। କରିକି ସବୁଗୁଡ଼ିକ ଭଲ ଭାବରେ ମିଶାଇ ନେବା। ମାନେ ମ୍ୟାରିନେଟ୍ କରିବା ଯେହେତୁ, ଏଇଭଳିଆ ମିଶାଇବା ଯେମିତିକି ସବୁ ଚିକେନରେ ମସଲା ଗୁଡ଼ିକ ବଢ଼ିଆ ଭାବରେ କୋଟ୍ ହେଇକି ରହିଯିବ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ମିଶାଇ ସାରିଲା ପରେ ଏଇଠି ମାନେ ମସଲା ଗୁଡ଼ିକ ବଢ଼ିଆ ଭାବରେ ଚିକେନକୁ କୋଟ୍ କରିଦେଲାଣି। ଆଉ ବଢ଼ିଆ ବି ମ୍ୟାରିନେଟ୍ ଆମେ କରିକି ରଖିଦେବାକୁ ପାଖାପାଖି 2 ଘଣ୍ଟା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ଗୋଟେ ଘଣ୍ଟାରେ ବି ୟାକୁ ଫ୍ରାଏ କରିପାରିବେ, ବଟ୍ ମୁଁ ଏଠି 2 ଘଣ୍ଟା ଛାଡ଼ିଥିଲି। ତାପରେ କ'ଣ କରିବା ନା, ଗୋଟେ କଡ଼େଇରେ ଦେଇଦେବା କିଛି ତେଲ। ତେଲ ଯେତେବେଳେ ଗରମ ହେଇଯିବ, ଚିକେନ୍ ଗୁଡ଼ିକ ଦେଇକି ଭଲ ଭାବରେ ଛାଣିଦେବା। ମାନେ ଆମେ ଯେମିତି ପକୋଡ଼ା ବନାଉଥିଲେ, ସେଇଭଳିଆ ଆମେ କ'ଣ କରିଦେବା, ଏଇଭଳିଆ ଚିକେନ୍ ଗୁଡ଼ାକ ସବୁ ଫ୍ରାଏ କରିନେବା। ଆଉ ଯେତେବେଳେ ବି ଆମେ ଏଇ ପ୍ରୋସେସଟି କରିବା, ମାନେ ଚିକେନକୁ ଏମିତି ଫ୍ରାଏ କରିବା, ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେନ୍ ଲାଷ୍ଟକୁ ଯେତେବେଳେ ହେଇ ଆସୁଥିବ, ହାଇ ଫ୍ଲେମ୍ରେ ମାନେ କରିକି ଛାଣିବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଚିକେନ୍ ଆମର ଭିତରୁ ବହୁତ ବଢ଼ିଆ ସିଝି ଯାଇଥିବ, ଉପରୁ ଟିକେ ଟିକେ କ୍ରିସ୍ପି ହେବ। ତ ଫାଷ୍ଟ ଆମେ କ'ଣ କରିବା ନା, ମାନେ 30ରୁ 40% ପାଖାପାଖି ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେନ୍ ଲାଷ୍ଟକୁ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ। ତ ଛାଣିକି ସବୁଗୁଡ଼ିକ ମୁଁ କ'ଣ କରିଥିଲି ନା, ପକୋଡ଼ା ଏମିତି ଛାଣିକି ରେଡ଼ି କରିଦେଇଥିଲି। ତ ଦେଖନ୍ତୁ, ଚିକେନ୍ ପକୋଡ଼ା ଆମର ଏଇଠି ରେଡ଼ି ହେଇଗଲାଣି। ତ ଆମେ ୟା ପରେ ଚିଲି ବନାଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଥିଲି। କଡ଼େଇରେ ସେଇ ଯେଉଁ ପକୋଡ଼ା ତେଲ ଆମେ ଯେଉଁଥିରେ ଛାଣିଥିଲେ ଚିକେନ୍, ସେଇ ତେଲକୁ ହିଁ ଆପଣ ୟୁଜ୍ କରିବେ। ତ ସେଥିରେ ତେଲ ଦେଇସାରିଲା ପରେ ଦେଇଦେଇଥିଲି କଟା ହେଇଥିବା ରସୁଣ, ଛେଚା ହେଇଥିବା ଅଦା। ଦେଇକି କ'ଣ କରିବା ନା, ତାକୁ ବଢ଼ିଆ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଖାପାଖି ଭାଜିବା, ଯେଉଁ ପର୍ଯ୍ୟନ୍ତ ଆମର ରସୁଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ପଡ଼ିଛି। ରସୁଣ ଯେତେବେଳେ ବଢ଼ିଆ ଭାବରେ ଭାଜି ହେଇଯିବ ଆଉ ଅଦା ବି ଭାଜି ହେଇଯିବ, ସେଇ ଟାଇମ୍ରେ ଆମେ ଆଡ଼୍ କରିଦେବା ସ୍ଲାଇସ୍ଡ ବାଲା ପିଆଜ ଆଉ ଅଳ୍ପ ମାନେ ଲମ୍ବା ଲମ୍ବା କଟା ହେଇଥିବା କ୍ୟାପ୍ସିକମ୍। ମୁଁ ଏଇଠି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ୟୁଜ୍ କରିଛି। ତ ଆପଣମାନେ ସେଇ ଅନୁସାରେ ଦେଖିକି ଏଥିରେ ଆଡ଼୍ କରିବେ। ତ 2 ମିନିଟ୍ ଏଇଠି ମୁଁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ଚାଲନ୍ତୁ ଏଥିରେ ଆଡ଼୍ କରିଦେବା ଟିକେ ନାକୁ ଲୁଣ, ମାନେ ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ପେପର ମାନେ ଗୋଲମରିଚ ଗୁଣ୍ଡ, ଅଳ୍ପ ଟିକେ ନାକୁ ଭିନେଗାର। ଭିନେଗାର ଆଡ଼୍ କରିସାରିଲା ପରେ ମୁଁ ଏଠି ହାଫ୍ ଚାମଚ ପାଖାପାଖି ଦେଇଦେଇଛି ଚିନି, ଗୋଟେ ଚାମଚ ପାଖାପାଖି ଦେଇଦେଇଛି ଏଠି ମୁଁ ଚିଲି ସସ୍। ଆଉ ତାପରେ ଏଠି ଆଡ଼୍ କରିଦେବା ଆମେ ଯେଉଁ ମସଲା, ଆମେ ଯେଉଁ ପେଷ୍ଟ ବନେଇଥିଲେ ଆମେ ଗ୍ରୀନ୍ ପେଷ୍ଟ, ସେଇଟାରୁ ମୁଁ 2 ଚାମଚ ପାଖାପାଖି ଏଠି ଆଡ଼୍ କରିଦେଇଛି। କାରଣ ଯେହେତୁ ଆମେ ମସଲାରେ ବି ମାନେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଥିପାଇଁ ମୁଁ ଚିଲି ସସ୍ଟା ଗୋଟେ ଚାମଚ ଦେଇଛି। ଆପଣ ଆପଣଙ୍କର ମାନେ ଟେଷ୍ଟ ଅନୁସାରେ ରାଗ କମ୍ ବେଶୀ କରିପାରିବେ। ତ ସବୁଟିକ ଭଲ ଭାବରେ ମିଶାଇ ସାରିଲା ପରେ ଆଉ 2 ମିନିଟ୍ ଭାଜି ସାରିଲା ପରେ ଏଇଠି ମୁଁ ଆଡ଼୍ କରିଦେଇଥିଲି ଫ୍ରାଏ କରିଥିବା ଚିକେନ୍। ଫ୍ରାଏ କରିଥିବା ଚିକେନ୍କୁ ଆଡ଼୍ କରିସାରିଲା ପରେ ବଢ଼ିଆ ଭାବରେ ତାକୁ ମିକ୍ସ କରିବା 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଭଲ ଭାବରେ ସବୁଗୁଡ଼ିକ ମିକ୍ସ କଲା ପରେ ଏଇଠି ଦେଖନ୍ତୁ, ଆମର ଗ୍ରୀନ୍ ଚିଲ୍ଲି ଚିକେନ୍ ବନିକି ରେଡ଼ି ହେଇଯାଇଛି। ଆପଣ ଯଦି ଚାହିଁବେ, ଏଥିରେ ଅଳ୍ପ ଟିକେ ନାକୁ ସୋୟା ସସ୍ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ସ୍କିପ୍ କରିଛି। ବିନା ସୋୟା ସସ୍ ଆଉ କେଚପ୍ରେ ବି, ଟମାଟୋ କେଚପ୍ରେ ବି ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ବହୁତ ସିମ୍ପଲ୍, ମାନେ ବହୁତ ଇଜି ୱେରେ ବି ବନିକି ରେଡ଼ି ହେଇଯାଉଛି ଏଇଟା। ତ ଆପଣମାନେ ଘରେ ୟାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ଗ୍ରୀନ୍ ଚିଲି ଚିକେନ୍ର ଟେଷ୍ଟଟା କ'ଣ ନା, ଆପଣ ଯଦି ଥରେ ଘରେ ନ ବନେଇବେ, ତାହେଲେ ଏହାର ଟେଷ୍ଟଟା ସେମିତି ଜାଣି ହେବନି। ତ ଯଦି ଆଜିର ଗ୍ରୀନ୍ ଚିଲି ଚିକେନ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣ ଭିଡ଼ିଓଟାକୁ ଫେସବୁକ୍ରେ ଦେଖୁଛନ୍ତି, ତ ଫଲୋ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।